ଭାଇ ସଜେଇଛନ୍ତି ପୁରା ଅଲଗା ପ୍ରକାର, ପୁରା ଲାଇଟରେ ସବୁ ଯେତେ ପ୍ରକାର ଗଛ ବୁଛ ଅଛି ସବୁ ଲାଇଟରେ ପୁରା ସଜେଇ ଦେଇଛନ୍ତି, ପୁରା ଲାଇଟ ମୟ ପୁରା କରିଦେଇଛନ୍ତି ପୁରା ଷ୍ଟାଡିୟମ ପାଖରେ। ଭାଇ, ବାହାରେ ଦେଖନ୍ତୁ କେମିତି ସଜା ହେଇଛି ବାରବାଟୀ ଷ୍ଟାଡିୟମ, ପୁରା ଅଲଗା ପ୍ରକାର ପୁରା ସଜେଇଛନ୍ତି ପୁରା। ଭାଇ, ଫାଇନାଲି ସାଙ୍ଗମାନେ, ଏତେ ଭିଡ଼ରେ ଠେଲା ପେଲା ହେଇକିନା ଫାଇନାଲି ଆମେ ଷ୍ଟାଡିୟମ ଭିତରେ ପଶି ଯାଇଛୁ। ଦେଖନ୍ତୁ ଲୋକ ଦେଖନ୍ତୁ ଭାଇ, ପ୍ରବଳ ଲୋକ। ଆଜି ପ୍ରାକ୍ଟିସ ନ ଦେଖିବା ପାଇଁ ଲୋକ ଦେଖନ୍ତୁ। ଆହୁରି ପୁଣି କାଲି ଆହୁରି ଅଛି ଆହୁରି। ଏବେ ସବୁ ପ୍ଲେୟାର ମାନେ ପ୍ରାକ୍ଟିସ ସବୁ କରୁଛନ୍ତି, ଦେଖନ୍ତୁ କେତେ ଲୋକ। କାଲି ଆହୁରି ମ୍ୟାଚ୍ ଅଛି। ଆଜି ଆମେ ତ ଏଠି ଛିଡା ହେଇଯିବା, ଏଠି ଆଉ ଛିଡା ହେଇ ହବନି। ଇଏ ତ ଟ୍ରେଲର ହେ, ପିକ୍ଚର ବାକି ହେ। ଭାଇ, ଲୋକ ଦେଖନ୍ତୁ। ଏଥିରେ ମୁଁ କଣ ଟିକେଟ ନେବି? ଏଥିରେ ଲାଇନରେ ମୁଁ ଛିଡା ହେଇକିନା। ଏ ସାଙ୍ଗମାନେ, କଟକର ମାହୋଲ ଏବେ ପୁରା ଗରମ ପୁରା, ଯେହେତୁ କାଲି ମ୍ୟାଚ୍ ଅଛି, କାଲି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି କାଲି। ଆମେ ଏବେ ଷ୍ଟାଡିୟମ ଆଡ଼େ ଏବେ ଯାଉଛେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଟିକେ କାମ ଅଛି, ଟିକେ କଟକ ଯିବା ଟିକେ। ଏବେ ସମୟ ବର୍ତ୍ତମାନ ଆସିକିନା 3ଟା ହେଇଗଲାଣି। ଆଜି ମୋ ସାଙ୍ଗରେ ଶୁଭମ ନାହିଁ, ଆଜି ଅରୁଣ ଆସିଛି। ଆଜି ଦେଖିବା ସେଠିକି ଯାଇକିନା ମୋର ଟିକେ କାମ ଅଛି, କାମ ସାରିକିନା। ଆଉ କାଲି ତ ମ୍ୟାଚ୍ ଅଛି କାଲି, ଆପଣମାନେ ଯେଉଁମାନେ ଖେଳ ଦେଖନ୍ତି ଆପଣମାନେ ଜାଣିଥିବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି। ଦେଖିବା ଏଠି କାମ ସାରିକିନା ଦେଖିବା ଷ୍ଟାଡିୟମ ଆଡ଼େ ଯିବା, ସେଠି କେମିତି କ'ଣ ସବୁ ସଜା ହେଇଛି, କ'ଣ ହେଇଛି ଟିକେ ଦେଖିବା। କଟକରେ ଆଜି ପୁରା ବୁଲାବୁଲି କରିକି ଆସିବା। ସୋ ଚାଲନ୍ତୁ। ବର୍ତ୍ତମାନ ଏବେ ଛତିଆରେ ଆସି ଆମେ ପହଞ୍ଚି ଯାଇଛେ। ଖରା ପ୍ରବଳ ହଉଛି, ଯାଇ ହଉନି ତ ଟିକେ, ସେଥିପାଇଁ ଟିକେ ରହି ରହିକିନା ଯାଉଛେ। ଆଉ ଛତିଆ ତ ଆଜି ଆମେ ମନ୍ଦିର ଯିବାନି, ମନ୍ଦିର ଦେଖିବା ଆଉ କେବେ, ଆଉ କୋଉଦିନ ଆସିକିନା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ତ ଆଉ ଯାଇ ହବନି। ଦେଖନ୍ତୁ, ଛତିଆ ବି ଲୋକ ବହୁତ ଆସନ୍ତି। ଦେଖନ୍ତୁ, ସବୁ ଲୋକ ବାହାରୁ ଆସୁଛନ୍ତି ସବୁ। ଦେଖିବା ଆମେ ଆଉ କେବେ ଯିବା। ଆଉ ଆଜି ତ କଟକ ଯିବାର ପ୍ଲାନିଂ ଅଛି। ଏଇଟା ମେନ୍ ରୋଡ, ଏଇପଟେ ରାସ୍ତା ଅଛି ଛତିଆ ମନ୍ଦିର ଯିବାକୁ। ଏପଟେ ଲେଖା ହେଇଯିବ ଏଇଠି ଛତିଆ ମନ୍ଦିର। ଏ ସାଙ୍ଗମାନେ, କଟକର ମାହୋଲ ଏବେ ପୁରା ଗରମ ପୁରା, ଯେହେତୁ କାଲି ମ୍ୟାଚ୍ ଅଛି, କାଲି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି କାଲି। ଆମେ ଏବେ ଷ୍ଟାଡିୟମ ଆଡ଼େ ଏବେ ଯାଉଛେ ପୁରା। ଆଜିଠାରୁ ଦେଖନ୍ତୁ ମାନେ ଭିଡ଼ ଦେଖନ୍ତୁ, ରାସ୍ତା ପୁରା ଆଜିଠୁ ମାନେ ଭିଡ଼। ଆଉ କାଲିଠାରୁ ତ ଆଉ କହିହବନି, ଆଉ କାଲି ତ ଏ ରୋଡ ଛାଡ଼ିବେନି ବୋଧେ। ପ୍ରବଳ ସାଙ୍ଗମାନେ ଭିଡ଼। ଏ ଗାଡ଼ି ବୋଧେ କଣ ଗାଡ଼ି ଷ୍ଟାଣ୍ଡ ଆଜିଠୁ ଏଇ କଣ କରାହେଲାଣି। ସାଙ୍ଗମାନେ, ଆମେ ଏବେ କୋଉଠି ଅଛେ ଆମେ ଆପଣମାନେ ଦେଖିକିନା ବି ଜାଣିପାରୁଥିବେ ଏ ଭିଡ଼ ସବୁ ଦେଖିକିନା। ବାଇକ୍ ଷ୍ଟାଣ୍ଡ ତ ନୁହଁ, ଏମିତି ନର୍ମାଲ ଏମିତି ଆଜିଠାରୁ ଦେଖନ୍ତୁ ମାନେ ଭିଡ଼। ଆହୁରି କାଲି ଅଛି, ଆହୁରି ମ୍ୟାଚ୍ ଅଛି କାଲି, ଆହୁରି ଭିଡ଼ କେମିତି ହବ। ମାହୋଲ ପୁରା ଗରମ ଆଜି। ଚାଲ ଦେଖିବା ଷ୍ଟାଡିୟମ ଆଡ଼େ ଯିବା। ଏବେ ତ ଭିତରକୁ ଟୋଟାଲ ମାନେ ଛାଡ଼ିବେନି ଏବେ। ଦେଖିବା ବାହାରେ ବାହାରେ ସବୁ ଦେଖିବା କଣ କେମିତି ଟିକେ ବୁଲିକି ଯିବା। ଆଉ ଭାଇ, ଲୋକ ଦେଖନ୍ତୁ। ଏଥିରେ ମୁଁ କଣ ଟିକେଟ ନେବି? ଏଥିରେ ଲାଇନରେ ମୁଁ ଛିଡା ହେଇକିନା। ପ୍ରବଳ ଲୋକ। ଏସବୁ ଇଣ୍ଡିଆର ସବୁ ଡ୍ରେସ୍। ଖେଳ ଦେଖିବାକୁ ପୁରା ଲମ୍ବା ଲାଇନ। କାଲିଠାରୁ ଟିକେଟ ବିକ୍ରି ଚାଲିଛି। ଆଉ ମୁଁ ଏତେ ଲମ୍ବା ଲାଇନରେ ଆମେ କଣ ମାନେ ଛିଡା ହେଇକି ଟିକେଟ ନବୁ? ଏଇଟା ଷ୍ଟାଡିୟମ, ଏଇଟା ବୋଧେ ମେନ୍ ଗେଟ୍ ବୋଧେ ନା ଏଇଟା ଗେଟ୍ ଏଇଟା। ଏବେ ବିରାଟ କୋହଲି ଭାଇ ଟ୍ରେଣ୍ଡିଂ ଚାଲିଛି, ବିରାଟ କୋହଲି ଦେଖା। ଦେଖନ୍ତୁ, ଏବେ ଆସିବେ ସମସ୍ତେ ଖେଳାଳି ମାନେ ପ୍ରାକ୍ଟିସ ପାଇଁକା। ଲାଇନ ଦେଖନ୍ତୁ, ଆମେ ବି ଏବେ ଲାଇନ ଏବେ ଛିଡା ହେଇଛୁ ଏବେ। ଦେଖିବା କାଲି ପାଇଁ ତ ଟିକେଟ ମିଳିଲାନି, ଦେଖିବା ଆଜି ହେଲେ ଟିକେ ପ୍ରାକ୍ଟିସ ମ୍ୟାଚ୍ ଟିକେ ଦେଖିଦେବା ଟିକେ ଆଜି। ଆଉ ଭାଇ, ଲାଇନ ଦେଖନ୍ତୁ, ଭାଇ, ଲୋକଙ୍କ ଲାଇନ ଦେଖନ୍ତୁ। ଇଏ ତ ଟ୍ରେଲର ହେ, ପିକ୍ଚର ବାକି ହେ। ଭାଇ, କେତେ ପେଲା ପେଲି ଟିକେ କର ନା ଭାଇ ଟିକେ। ଭାଇ, ଭିଡ଼ ଦେଖନ୍ତୁ ଭାଇ, ପ୍ରାକ୍ଟିସ ଏବେ ହବ, ଦେଖନ୍ତୁ ଭିଡ଼ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଏତେ ଭିଡ଼ରେ ଠେଲା ପେଲା ହେଇକିନା ଫାଇନାଲି ଆମେ ଷ୍ଟାଡିୟମ ଭିତରେ ପଶି ଯାଇଛୁ। ଦେଖନ୍ତୁ ଲୋକ ଦେଖନ୍ତୁ ଭାଇ, ପ୍ରବଳ ଲୋକ। ଆଜି ପ୍ରାକ୍ଟିସ ନ ଦେଖିବା ପାଇଁ ଲୋକ ଦେଖନ୍ତୁ। ଆହୁରି ପୁଣି କାଲି ଆହୁରି ଅଛି ଆହୁରି।
ଏବେ ପିଲୟାର ମାନେ ଆସିନାହାନ୍ତି, ସବୁ ଆସିବେ। ଆମେ ବସିଛୁ ୱେଟ୍ କରି, ସେ କେତେବେଳେ ଆସିବେ ଆମେ ଦେଖିକି ଯିବୁ। ଆଉ ଭାଇ, ଯୋଉ ଭିଡ଼ରେ ପେଲାଟା ଲାଗି ଆସିଛୁ, ମୋ ଦେହ କଣ ହେଇଲାଣି ସତରେ। ଛାଡୁନାହାନ୍ତି, ସେପଟେ ପଟେ ଲୋକ ନାହାନ୍ତି, କିନ୍ତୁ ଏଇପଟ ସେଟା ଦେଖନ୍ତୁ ପୁରା ଫୁଲ ପୁରା। ତ ପିଲୟାର ଆସିନାହାନ୍ତି, ଏବେ ଆସିବେ। ଆଉ ଷ୍ଟାଡିୟମ ପୁରା ଫୁଲ ଆଜି। ଏବେ ସବୁ ପିଲୟାର ମାନେ ପ୍ରାକ୍ଟିସ ସବୁ କରୁଛନ୍ତି। ଦେଖନ୍ତୁ କେତେ ଲୋକ। କାଲି ଆହୁରି ମ୍ୟାଚ୍ ଅଛି। ଆଜି ଆମେ ତ ଏଠି ଛିଡା ହେଇଯିବା, ଏଠି ଆଉ ଛିଡା ହେଇ ହବନି। ଆଜି ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ସବୁ ନିଜ ମନ ପସନ୍ଦର ପିଲୟାର ମାନଙ୍କୁ ସବୁ ଦେଖିବା ପାଇଁକା ଫ୍ୟାନ ମାନଙ୍କର ଦେଖନ୍ତୁ କେତେ ଭିଡ଼। ଆଉ ଷ୍ଟାଡିୟମଟା ଆଗ ଅପେକ୍ଷା ଏବେ କିନ୍ତୁ ପୁରା ଆଉ ଟିକେ ସଜେଇ ଦେଇଛନ୍ତି, ପୁରା ମାନେ ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି ଷ୍ଟାଡିୟମ। ସେଇପଟେ ଏଇଟା 5 6 ବୋଧେ, ସେପଟେ 3 ନମ୍ବର, ଏଇଟା 2 ନମ୍ବର 3 ନମ୍ବର ବୋଧେ ଏଇଟା। ଆଉ ସେପଟେ ପାଭିଲିୟନ ରହିଛି, ଯୋଉଠି ପିଲୟାର ମାନେ ଯୋଉଠି ମାନେ ବସିବେ, ସେଇଟା ଯୋଉଟା ମାନେ ମନ୍ଦିର ଟାଇପ ରହିଛି। ସବୁ ପିଲୟାର ମାନେ ପ୍ରାକ୍ଟିସ ସବୁ କରୁଛନ୍ତି ସବୁ। ଆମେ ଅନେଇଛୁ ଟିକେ ରୋହିତ ଶର୍ମା, ବିରାଟ କୋହଲି କିଏ ଆସିଲେ ଟିକେ ଦେଖି ଯାଆନ୍ତୁ। ଏପଟେ ସବୁ ଆଜି ପ୍ରାକ୍ଟିସ ଆଜି ଦେଖିଦେଲେ, ପିଲୟାର ସବୁ ଦେଖିଦେଲେ ତ। ଆଉ କଣ ଯିବା, ପଳେଇବା, କଣ କରିବା ସାଙ୍ଗମାନେ? ଯିବା ଟିକେ ବାହାର ଟିକେ ବୁଲାବୁଲି କରିକିନା ସେପଟେ ପଳେଇବା। ଆଉ ମ୍ୟାଚ୍ ତ ଦେଖି ହବନି, ଟିକେଟ ମିଳିଲାନି, କଣ କରିବା? କାଲି ଦେଖିବା, ଟିଭିରେ କାଲି ଦେଖିବା। ଆଉ ଲୋକ ଭାଇ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ସବୁ ପ୍ଲେୟାରକୁ ଦେଖିବା ପାଇଁକା। ପ୍ରାକ୍ଟିସ ଚାଲିଛି ନା ଭାଇ। ବାହାରେ ଦେଖନ୍ତୁ କେମିତି ସଜା ହେଇଛି ବାରବାଟୀ ଷ୍ଟାଡିୟମ, ପୁରା ଅଲଗା ପ୍ରକାର ପୁରା ସଜେଇଛନ୍ତି ପୁରା। କାଲି ମ୍ୟାଚ୍ ଅଛି, କିନ୍ତୁ ଆଜିଠାରୁ ଦେଖନ୍ତୁ ଲୋକ ଦେଖନ୍ତୁ, ଆଜିରୁ ଦେଖନ୍ତୁ କେମିତି ଲୋକ। ଏ ସବୁ ବାହାର ମାନେ ଷ୍ଟାଡିୟମର ସାମ୍ନା ପଟେ କେମିତି ସବୁ ସଜେଇଛନ୍ତି, ପୁରା ଲାଇଟିଂ, ପୁରା ଲାଇଟ୍, ପୁରା ମାନେ ଲାଇଟିଂ ଏରିଆ କରିଦେଇଛନ୍ତି ଏରିଆ ପୁରା। ଯାହା ହଉ, ମ୍ୟାଚ୍ ଏମିତି ଯଦି ଆମର ମାସକୁ ଥରେ ଲେଖା ହୁଅନ୍ତା, କେତେ ମାନେ ବଢିଆ ହୁଅନ୍ତା କହନି ଭାଇ। ବାହାର ପଟ ଭ୍ୟୁ ଦେଖନ୍ତୁ କେତେ ମାନେ ମସ୍ତ ଲାଗୁଛି, ପୁରା ଗଛ ଉପରେ ସବୁ ଲାଇଟ୍ ସବୁ ଲଗେଇ ଦେଇଛନ୍ତି। ୱାଓ ଭାଇ, ଆଜିଠୁ ଭିଡ ଦେଖନ୍ତୁ, କାଲି ମ୍ୟାଚ୍ ଅଛି। ସବୁଠୁ ବଡ ଦୁଃଖର କଥା ହଉଛି ମୁଁ ଟିକେଟ ପାଇଲିନି। ମୁଁ ଏତେ ବଡ ମାନେ ଖେଳ ପ୍ରେମୀ ହେଇକିନା ମୁଁ ଟିକେଟ ପାଇନି, ତ କଣ କରିବି? ମୁଁ କାଲି ଦେଖିବି ଟିଭିରେ, ଆଉ କଣ କରିବି? ଯାହା ହଉ ଆଜି ଅବଶ୍ୟ ଟିକେଟ ପାଇନି, କିନ୍ତୁ ଆଜି ମୋ ମାନେ ପିଲୟାର ମାନଙ୍କୁ ସବୁ ଦେଖିଦେଲି ଆଜି। ଭାଇ, ବାହାର ପଟ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ ଷ୍ଟାଡିୟମ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଥିଲୁ ସେ ତାରି ତଳେ ଥିଲୁ, ଆମେ 3 ନମ୍ବର ଗ୍ୟାଲେରୀରେ ଆମେ ଥିଲେ। ଭାଇ, ଭିଡ ପୁରା ଅଲଗା ପ୍ରକାର ଭିଡ। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ଏଇଟା ମେନ୍ ଗେଟ୍। ଯେତେବେଳେ ଆମେ ଏଇଠି ଥିଲୁ, ଯେତେବେଳେ 4ଟା ବେଳେ ଏଇ ଗେଟ୍ଟା ଖୋଲା ହେଲା, ଆମେ ଏଇପଟେ ପଶିକି ଆମେ ପଳେଇଥିଲେ। ଭାଇ ସାହେବ, I Hope କାଲି ଇଣ୍ଡିଆ କାଲି ଜିତି ଯାଉ, କାଲି ମୁଁ ଟିକେ ଖୁସି ହେଇଯାଏ ଟିକେ। ଯେହେତୁ ମୁଁ ଟିକେଟ ପାଇନି, ତ ମୁଁ କଣ କରିବି? ଟିଭିରେ ଖାଲି ବସିକି ଦେଖିବି। କିନ୍ତୁ ମୁଁ ଭଗବାନ ଡାକିବି ମୋ ଇଣ୍ଡିଆ କାଲି ଜିତି ଯାଉ।
ୱାଓ ଭାଇ, ବାହାରର ଭ୍ୟୁଜ ଦେଖନ୍ତୁ। ପୁରା ସବୁଠି ଖାଲି ମାନେ କ୍ରିକେଟର ମାନେ ଇଏ ସବୁ ଲଗେଇଛନ୍ତି ସବୁ। ପ୍ଲେୟାର ଯାଇନାହାନ୍ତି, ଆମେ ଜଲ୍ଦି ପଳେଇଲେ କଣ ପାଇଁ ନା ଆଉ ଲେଟ୍ କଲେ ଭିଡ଼ ହବ, ଆଉ ବାହାରି ହବନି ତ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲେ। ଭାଇ, ପଛପଟୁ ଭାଇ ଖାଲି ପିଁ ପିଁ ଆସିକି ମାରୁଛନ୍ତି, ହର୍ନ ମାରୁଛନ୍ତି ଆସିକିନା, ପିଟି ଦେବେ ଆସିକି ପଛପଟୁ। ଆମେ ଜଲ୍ଦି ପଳେଇ ଆସିଲେ, ଆମେ ଟିକେ ଦୂରକୁ ଯିବା। ଆଉ ଆଜି କୁଆଡ଼େ ବୁଲି ହେଲାନି, ଏଇଠି ମାନେ ଷ୍ଟାଡିୟମ ଭିତରେ ହିଁ ଟାଇମ୍ ଆଜି ପଳେଇଲା। ଦେଖିବା ପୁଣି କେବେ ଆସିବା, କଟକ ପୁରା ବୁଲିବା। ଅଛି ଆହୁରି ଭଲ ଭଲ ଜାଗା ଅଛି ମାନେ କଟକରେ, ମୁଁ ସବୁ ଦେଖେଇବି। ଟିକେ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ସବୁ ମାନେ କଟକ କ'ଣ ମାନେ ପୁରା ସବୁଆଡ଼େ ମୁଁ ବୁଲିକି ଯାଇକିନା ଦେଖେଇବି। ଦେଖିବା ଆମ ଭାଇ, ଆମ ବାଇକ୍ କୋଉଠି ଅଛି? ବାଇକ୍ ଆମେ ପାଇବା ତ? ଭାଇ, ଆଜିଠୁ ବାଇକ୍ ଭିଡ଼ ଦେଖନ୍ତୁ। ଆମ ଗାଡ଼ି ଏଇ ସେପଟେ ପୁରା ଲାଷ୍ଟରେ ଥୁଆ ହେଇଛି, ଦେଖା ହଉଛି ନେଳିଆ ପଲସରଟା। ଭାଇ, ଆଜିଠୁ ଭିଡ଼ ଦେଖନ୍ତୁ, କାଲି ଆହୁରି ମ୍ୟାଚ୍ ଅଛି ଆହୁରି, କାଲି ସରିଲେ ସରିଲା ଆଉ। ହଉ ଚାଲ। ଭାଇ, ସଜେଇଛନ୍ତି ପୁରା ଅଲଗା ପ୍ରକାର ପୁରା ଲାଇଟରେ ସବୁ ଯେତେ ପ୍ରକାର ଗଛ ବୁଛ ଅଛି ସବୁ ଲାଇଟରେ ପୁରା ସଜେଇ ଦେଇଛନ୍ତି, ପୁରା ଲାଇଟ୍ ମୟ ପୁରା କରିଦେଇଛନ୍ତି ପୁରା ଷ୍ଟାଡିୟମ ପାଖରେ। ତାହେଲେ ଆମେ ଦୂରକୁ ଚଣ୍ଡିଖୋଲ ଯିବା, କ'ଣ କରିବା, ପଳେଇବା ଆମେ, ଦେଖିବା। ଆଉ ଦେଖନ୍ତୁ, ଏଇଟା ବାଲିଯାତ୍ରା ପଡ଼ିଆ ଏଟା। ଆ ଭିତରେ ବି ମହାନଦୀ ପାଖରେ ଭଲ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଆସି ଦେଖେଇବି, ଆଉ କେବେ ଦେଖେଇବି। ଲେଟ୍ ହେଲାଣି, ପଳେଇବା ଏବେ। ଭ୍ୟୁଜଟା ପୁରା ମସ୍ତ ଲାଗୁଛି, ରାସ୍ତା ସାରା ପୁରା ଲାଇଟ୍, ପୁରା ଗଛ ସବୁ ପୁରା ଲାଇଟ୍ ଲାଇଟ୍ ପୁରା କରିଦେଇଛନ୍ତି, ପୁରା ବଢିଆ ଲାଗୁଛି। କିନ୍ତୁ ପୁରା କଟକର ମାନେ ଗୋଟେ ଇଏ ଗୋଟେ କଟକ ମାନେ କଣ ଏଟା, କୋଉ ସିଟି କୁହାଯାଏ? ସ୍ମାର୍ଟ ସିଟି ନା? ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ଇଏ ଗୋଟେ ପ୍ରମାଣ ଗୋଟେ ଏଇଟା। ଲେଟ୍ ହେଇଗଲା, ଆମେ ଲେଟ୍ରେ ବାହାରିକି ଆସିଲେ ଆଜି ଏ ଖେଳ ଷ୍ଟାଡିୟମ ପଛରେ ଲେଟ୍ ହେଇଗଲା। ଆସିବି ଆଉ କେବେ ଆପଣଙ୍କୁ ଆସିବି, ସବୁଆଡ଼େ ବୁଲେଇକି ଦେଖେଇବି, ମାନେ କଟକରେ କୋଉଠି କଣ ଭଲ ଖାଇବା ମିଳେ, ସବୁ ଯୋଉଠି ଯାହା ବି ଅଛି, ଭଲ ପାର୍କ ହଉ, ଭଲ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ମୁଁ ଆଉ କେବେ ଆସିବା ଫାଙ୍କା ହେଇକିନା ଦେଖେଇବି। ଆଜି ଆମେ ଲେଟ୍ରେ ଆସିଲେ, ତାର ଖରା ହଉଛି ଏବେ, ଜଲ୍ଦି ବାହାରିକି ଆସି ହଉନି ନା। ଭାଇ, ରାସ୍ତା ସାରା ପୁରା ଲାଇଟ୍ ପୁରା ଯୁଆଡ଼େ ମୁଁ ଯୁଆଡ଼େ ଦେଖୁଛି ସେ ଲାଇଟ୍ ପୁରା। ଆଉ ଏବେ ଆମେ ଆସୁଛେ ଆମେ ଆଉ ମତେ ଲାଗୁଛି ଏଇଟା ଦୀପାବଳି ଚାଲିଛି, ସତ କଥା ଆଉ ଦୀପାବଳି ଚାଲିଛି। ଏବେ ଆମେ ଜଲ୍ଦି କଣ ପାଇଁ ପଳେଇ ଆସିଲୁ, ଆଉ ଟିକେ ପରେ ପ୍ଲେୟାର ମାନେ ସବୁ ଯିବେ ନା, ରାସ୍ତା ପୁରା ବନ୍ଦ ହେଇଯିବ, ଆଉ ଛାଡ଼ିବେନି ଆଉ। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲେ, ପ୍ଲେୟାର ମାନେ ଆଉ ଟିକେ ବୋଧେ ପ୍ରାକ୍ଟିସ କରିକି ଆଉ ଟିକେ ପଳେଇ ଆସିବେ। ଆଉ ସବୁ ଆଉ ଇଏ ଆମର ମାନେ ସବୁ ଇଣ୍ଡିଆ ପ୍ଲେୟାର ସବୁ ଆସିଥିଲେ, ଆଉ ଇଂଲଣ୍ଡ ପ୍ଲେୟାର ତ କେହି ଆସିଲେନି ତ କେହି, ସେ ବୋଧେ ଖରାକୁ ଡରିକି ବୋଧେ ଆସିଲେନି ତ।
ମାଛ।
ମାଛ ଏବେ କଣ ଥିବ ଆଉ ଭାଇ, ମାଛ 100 ଟଙ୍କା ଲେଖା କେଜି, କିନ୍ତୁ ମସ୍ତ ଅଛି ଭାଇ। ଖାଲି ପୋହଳା, ଛୋଟ ଛୋଟ ପୋହଳା 100 ଟଙ୍କା କେଜି। ଏବେ ମାଛ ଥିବ ଯଦି ମୁଁ 4-5 କେଜି ନେଇଯିବି, 5 ଦିନ ଖଣ୍ଡେ ରଖିକି ଖାଇବି ତାକୁ। ଆରେ ସତରେ ପୁରା 100 ଟଙ୍କା କେଜି ମାନେ। I love Cuttack. ଏସବୁ ମେଡିକାଲ ସବୁ ହଉଛି, ଏସସିବି ମେଡିକାଲ ସବୁ ଯାକ। ଆହୁରି ସେପଟେ ଆହୁରି ହଉଛି। ଏପଟେ ସିଧା ଗଲେ ରାଣୀହାଟ ରୋଡ, ଏଟା କ୍ଲକ୍ ଟାୱାର। ଛାଡ଼, ଆମେ ସେପଟେ ଯିବା, ଜୋବ୍ରା ପଟେ ହେଇକିନା ପଳେଇବା। ଆଜି ଆଉ ଟାଇମ୍ ହେଲାନି, ଆଜି ଆମେ ଷ୍ଟାଡିୟମ ଭିତରେ ପଶିଗଲେ। ଦେଖିବା କଟକକୁ ଆଉ ଦିନେ ପୁରା ବୁଲିବା, ଆଉ ଦିନେ ଆସିବା ଫାଙ୍କା ହେଇକିନା ପୁରା କଟକ ପୁରା ବୁଲିବା। ଭାଇ, ଏବେ ପ୍ଲେୟାର ମାନେ ଯିବେ, ଦେଖନ୍ତୁ କୋଉ ଭଳିଆ ଭିଡ଼। ଆମେ ସବୁ ରାସ୍ତାରେ ସବୁ ଛିଡ଼ା ହେଇଛୁ, ସେ ବସ୍ ପାସ୍ କଲେ ଆମେ ଯିବୁ। ଏଇଟା ଗଲା, ଏଟା ଗଲା, ଏଟା ଇଣ୍ଡିଆ ବସ୍ ଏଇଟା ନା? ଏ ବିରାଟ, ଟିକେ ଇଆଡ଼େ ଅନା ଟିକେ। ଚାଲ ସାଙ୍ଗମାନେ ଯିବା, ଆସି ଟାଇମ୍ ଆସିକି 8ଟା ବାଜିଗଲାଣି। ଦେଖିବା କଟକକୁ ଆଉ କେବେ ଆସିବା ବୁଲିବା। ଆଜି କୁଆଡ଼େ ବୁଲିଗଲାଣି, ଷ୍ଟାଡିୟମ ଭିତରେ ପଶିଗଲେ। ଆଜି ପ୍ଲେୟାର ମାନଙ୍କୁ ଆଜି ମୋର ଦେଖିବାର ଥିଲା। ଆସିବା କଟକ କେବେ, ଆଉ କେବେ ପୁରା କଟକ ପୁରା ବୁଲିବା। ହଉ ଚାଲ, ରାସ୍ତାରେ କ'ଣ ଟିକେ ଖାଇବା, ଟିକେ ଭୋକ କଲାଣି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।